ମୋ ମୋବାଇଲଟା ଚୋରି ହେଇଥିଲା ଶହୀଦ ନଗର ଦୁର୍ଗା ମଣ୍ଡପରେ। ମାନେ ଯେତେବେଳେ ନବମୀ ଦିନ ମୁଁ ଯାଇଥିଲି ଦଶହରା ପୂଜା ଦେଖିବାକୁ, ସେଇଟା ଦିନ ଟାଇମ୍ରେ ମୁଁ ଯାଇଥିଲି। ତ ସେ ଜେଣ୍ଟସ୍ ଲାଇନ୍ ଥିଲା, ଲେଡ଼ିସ୍ ଲାଇନ୍ ଥିଲା। ମୋ ହଜବେଣ୍ଡ ଜେଣ୍ଟସ୍ ପଟେ ଗଲେ, ମୁଁ ଲେଡ଼ିସ୍ ପଟେ ଗଲି। ବହୁତ ଭିଡ଼ ଥିଲା, ତ ମୁଁ କହିଲି ପାଇବିନି ବୋଲି ମୁଁ ମୋବାଇଲଟା ମୋ ଡ୍ରେସ୍ର ପକେଟ୍ରେ ଜଷ୍ଟ ପୁରେଇଲି। ଆଉ ମୁଁ କହିଲି ଦର୍ଶନ କରିକି ସାଙ୍ଗେ ସାଙ୍ଗେ ତାଙ୍କୁ କଲ୍ଟା ଗୋଟେ କଲ୍ ବ୍ୟାକ୍ କଲେ ସେ ଜାଣିପାରିବେ କି ସେ କେଉଁ ପଟେ ଅଛନ୍ତି। ମୁଁ ଜଷ୍ଟ ମୁଣ୍ଡିଆ ମାରିକି ଜଷ୍ଟ ହାତ ପୁରେଇଲା, ମୋ ପକେଟ୍ରେ ଆଉ ମୋବାଇଲ ନାହିଁ। ମାନେ ମୁଁ ରଖିଲା ବେଳକୁ କିଏ ମାର୍କ କରିଥିବ, ସେ ଯେତେବେଳେ ସେ ନେଇଯାଇଛନ୍ତି। ତ ମୁଁ ସାଙ୍ଗେ ସାଙ୍ଗେ ଯାଇକିନା ସହିତ ସେଠି ଆନାଉନ୍ସ କଲି। ଆନାଉନ୍ସରେ ଯିଏ ନେଇଛି ସେ କାହିଁକି ଦେବ? ସେ ଭାବିଲେ କାଳେ ପଡ଼ିଯାଇଥିବ, ଯଦି କିଏ ହେଲ୍ପ କରିପାରନ୍ତି। ମୁଁ ବି ସେଇ ଇଏରେ ଥିଲି, କାଳେ ଯଦି ହେଲ୍ପ କରେ। କିନ୍ତୁ ମୁଁ ସେମାନେ ଭାବିଲେ ଆପଣ କେଉଁଠି ପକେଇ ଦେଇଥିବେ। ମୁଁ କହିଲି ନାଇଁ, ମୁଁ ତ ପକେଟ୍ରେ ରଖିଲି, ଯିଏ ନେଇଛି ସେ ଇଣ୍ଟେନ୍ସନାଲି ନେଇଛି, ସେ କାହିଁକି ରିଟର୍ଣ୍ଣ କରିବ?
କେବେ ଫୋନ୍ ଗଲା ଆପଣଙ୍କର ମୋବାଇଲ ମିଳିଛି?
ମୋତେ କାଲି ଫୋନ୍ କଲ୍ ଆସିଲା ହେଲା। ତ ମୁଁ ଅକ୍ଟୋବର ମାସରେ ଦଶହରା ଟାଇମ୍ରେ, ତ ସେଇ ଟାଇମ୍ରେ ତ ମୁଁ ଯାଇକି ଶହୀଦନଗର ପୋଲିସ ଷ୍ଟେସନରେ ଦେଇଦେଲି। ସେ କିନ୍ତୁ ଗୋଟେ ଆସୁରାନ୍ସ ଦେଇଥିଲେ, ଆପଣଙ୍କର ସିମ୍, ସେ କହିଥିଲେ କି ଯେତେବେଳେ ସେ ଆପଣଙ୍କ ସିମ୍ କାଢ଼ିକି ଫୋପାଡ଼ିବ, ନ୍ୟୁ ସିମ୍ ପୁରେଇଲା ମାତ୍ରକେ ଆମେ ଟ୍ରାକ୍ କରିବୁ। ମୁଁ ବାରମ୍ବାର ପଚାରିଥିଲି, ସାର୍ କ'ଣ ମିଳିପାରିବ, ସତରେ ମିଳିପାରିବ? ସେ କହିଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ଯେମିତି ହେଲେ ବି ମିଳିବ।
କିଏ କହିଥିଲେ?
ସେଇଠି ଯିଏ ଜଣେ, ମୁଁ କହିପାରିବି, ଜଣେ ଲେଡ଼ି
ଥାନା ଅଧିକାରୀ? ହଁ, ଥାନା ଅଧିକାରୀ।
ଥାନା ଅଧିକାରୀ ଜଣେ ଥିଲେ। ସେ କହିଥିଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ଯେମିତି ହେଲେ ବି ମିଳିବ।
କେତେ ଖୁସି ଅଛନ୍ତି?
ମୋର ତ ମୁଁ ମାନେ କୁହନ୍ତିନି, ମୁଁ ବହୁତ ହଜିଥିଲା ଯେତେବେଳେ ବହୁତ କାନ୍ଦିଥିଲି, ଏବେ ଏତେ ଖୁସି ଲାଗୁଛି ମୋତେ।
ଓଡ଼ିଶା ପୋଲିସକୁ କ'ଣ କହିବେ?
ମୋତେ କଲ୍ ଆସିଲା ଯେତେବେଳେ ମୁଁ ବହୁତ ଖୁସି ଥିଲି। ମୋର ଏଇଟା ନୂଆ ମୋବାଇଲଟା ଥିଲା, ମୁଁ ବେଶୀ ଦିନ ବ୍ୟବହାର ବି କରିନି। ହଁ, ଯାଇତେ 1 and 2 years ହେଇଯାଇଥାନ୍ତା ଗୋଟେ ଇଏ। ତ ମୋତେ ବହୁତ ଖୁସି ଲାଗୁଛି ହେଲା। ମୁଁ ବହୁତ ବହୁତ ଧନ୍ୟବାଦ କରିବି। ମୁଁ କହିଲି ଯେଉଁମାନଙ୍କର ବି ମୋବାଇଲ ଆପଣ କିଣୁଛନ୍ତି କି କ'ଣ କରୁଛନ୍ତି, ଡିଟେଲଟା ରଖିଥାନ୍ତୁ, ପ୍ୟାକେଟ୍ ତାର ଇଏଟାକୁ ଆମେ ଯେଉଁ ଫୋପାଡ଼ି ଦେଉଛୁ ନୋ ୟୁଜ୍ କରିକିନା ନା, ସେ ଜିନିଷଟା ରଖ କରିବେନି। ଡବା ହେରିକା ଯାହା ବି ଡିଟେଲ୍ ତାର EMI number ହେରିକା ଅଛି, ସେଇଟା ଥିଲେ ହିଁ ଟ୍ରାକ୍ କରିହେବ, ଅଦରୱାଇଜ୍ କିଛି କରିହେବନି। ତ ଆପଣମାନେ ରଖନ୍ତୁ ଆଉ ବିଶ୍ୱାସ ରଖନ୍ତୁ, ଯେମିତି ହେଲେ ବି ଆପଣଙ୍କର ମୋବାଇଲ ମିଳିବ ହେଲା।
ମୁଁ ଟିକେ କରିଛନ୍ତି।